ସରପଞ୍ଚ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବରପାଲି ବ୍ଲକ ସମ୍ମିଳନୀ କକ୍ଷରେ ସ୍ଥାନୀୟ ସରପଞ୍ଚ ସଂଘ ପକ୍ଷରୁ ବରପାଲି ବ୍ଲକ ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିନିକାନି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଲକ୍ଷ୍ମୀଲତା ଧାନୁକାଙ୍କୁ ବିଶେଷ କରି ଏକ ସୋସିଆଲ ମିଡିଆର ପ୍ରତିନିଧି ପିଡିଏସ୍ ଚାଉଳ ବିଷୟରେ ଗାଳିଗୁଲଜ ଓ ଧମକ ଚମକ ଦେଇଥିବା ଗତକାଲି ସନ୍ଧ୍ୟାରେ ବରପାଲି ଥାନାରେ ଅଭିଯୋଗ କରିଥିବା ଜଣାଇଥିଲେ। ଅନ୍ୟପକ୍ଷରେ ସୋସିଆଲ ମିଡିଆର ଜନୈକ ବ୍ୟକ୍ତି ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତିନିକାନି ସରପଞ୍ଚଙ୍କ କହିବା ଅନୁସାରେ ବରପାଲି ଥାନାର ଆଇଆଇସି ଜୟରଶ୍ମି ସେଠୀ ଉଭୟ ପକ୍ଷର ଅଭିଯୋଗକୁ ଗ୍ରହଣ କରିଥିବା ଜଣାଇଛନ୍ତି। ଅନ୍ୟପକ୍ଷରେ ସୋସିଆଲ ମିଡିଆର ଜନୈକ ବ୍ୟକ୍ତି ମଧ୍ୟ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଅଧିକାରୀ ବାରିକ କହିଥିଲେ ଯେ ବରପାଲି ସହରର 23 ଗୋଟି ପଞ୍ଚାୟତକୁ ବିନା କାର୍ଡଧାରୀ ବେନାମୀ ସାମ୍ବାଦିକ ଯାଇ ଏଭଳି ମହିଳା ସରପଞ୍ଚମାନଙ୍କୁ ଅସଭ୍ୟ ଓ ଦୁର୍ବ୍ୟବହାର କରିବା ସାଙ୍ଗକୁ ଧମକ ଦେବା ଏକ ଅଭାବନୀୟ ଘଟଣା ଓ ଯଦି ମହିଳା ସରପଞ୍ଚଙ୍କୁ ଉଚିତ ନ୍ୟାୟ ନ ମିଳେ ଓ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରା ନଯାଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓ କହିଛନ୍ତି ଯେ ଆଗାମୀ ଦିନରେ ଯଦି କୌଣସି ପଞ୍ଚାୟତ ପ୍ରତିନିଧି ଜାଣିବାକୁ ଚାହିଁଲେ ବିଭିନ୍ନ ପଞ୍ଚାୟତକୁ ଯାଇ କିଭଳି ଭାବରେ ବିଭିନ୍ନ ଗଣମାଧ୍ୟମ ତଥା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଠିକ୍ ଭାବରେ ପରିଚୟ ଦେଇ ଓ ତାଙ୍କର ପରିଚୟପତ୍ର ଦେଖାଇ ପଞ୍ଚାୟତମାନଙ୍କୁ ବୁଲିପାରିବେ ବୋଲି ଜଣାଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ସଂଘର ସଭାପତି ଓ ସମ୍ପାଦକ, ବ୍ଲକ ଅଧ୍ୟକ୍ଷା, ବିଭିନ୍ନ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।